ଏଇଟା ହଉଛି ସେଇ ପ୍ଲେସଟା। ଆଉ ଏଇ ଯୋଉ ଦେଖିପାରୁଥିବେ, ପୁରା ଗୁମ୍ଫା ଏମିତି ଅଛି ଭାଇ। ଗୋଟେ ଭାଇ ବହୁତ କଷ୍ଟ ଯିବାଟା। ଆଉ ଆମେ ଭାଇ ଆପଣମାନଙ୍କ ପାଇଁ ହିଁ ଏଇ ଯୋଉ କଷ୍ଟ ରିସ୍କ ଉଠଉଛୁ ଏପଟେ ଯିବା ପାଇଁ। ନମସ୍କାର ଭାଇମାନେ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିଛୁ ଚନ୍ଦନଦରା। ଆଉ ପୁରା ଚନ୍ଦନଦରାର ୱାଟରଫଲ୍ ଆଣ୍ଡ ଟେମ୍ପଲ। ଏଠି ଗୋଟେ ଶିବ ଟେମ୍ପଲ ଅଛି। ଆଉ ସବୁକୁ ଆଜି ଏକ୍ସପ୍ଲୋର କରିବା, ଦେଖିବା ଭାଇ କି କୋଉଠି କେମିତି କଣ ଅଛି। ଆଉ ଏଠି ଗୋଟେ ନୂଆ ପାର୍କ ବି ବନଉଛନ୍ତି। ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର ଟେମ୍ପଲ ବନା ହେଇଛି, ପ୍ରଭୁ ଗଣେଶଙ୍କ ଟେମ୍ପଲ। ଆଉ ଏ ଭିତରେ ଦେଖିପାରୁଥିବେ, ସୁନ୍ଦର ଡେକୋରେସନ କରିଛନ୍ତି ଏଠି। ଆଉ ସାଇଡରେ ଦେଖିପାରୁଥିବେ, ବହୁତ ସୁନ୍ଦର କରି ମାନେ ତା ବାଉଣ୍ଡ୍ରିଟାକୁ ବି ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ତ ଏମିତି ଅଛି। ଆଉ ଏ ମନ୍ଦିର ପଟେ ଯିବା, ବହୁତ ଲୋକ ଏଇ ଯୋଉ ଆସିଛନ୍ତି, ସେମାନେ ସେଲ୍ଫି ଫେଲଫି ନଉଛନ୍ତି, ସେ ଜାଗାରେ ଭିଡିଓ ବନଉଛନ୍ତି। ତ ଚାଲ, ଦେଖିପାରୁଥିବେ ସାମ୍ନାରେ ଗୋଟେ ବହୁତ ବଡ ଜିରାଫ ଅଛି। ଆଉ ଏପଟେ ପୁରା ପାର୍କ ଏରିଆଟା। ଆଉ ଏଇଟାକୁ ପରେ ଦେଖିବା, ଫାଷ୍ଟ ଆମେ ମନ୍ଦିର ପଟେ ଯାଇକି ଦେଖିବା। ସେପଟେ ଯୋଉ ୱାଟରଫଲ ଅଛି, ସେ ସବୁକୁ ଦେଖିବା ଫାଷ୍ଟ। ଆଉ ଭାଇ, ଏଠି ପାଣି ପିଇବା ପାଇଁ ବି ବହୁତ ସୁନ୍ଦର ଜାଗା ଅଛି। ଆଉ ପାଣି ବି ବହୁତ ଆସୁଛି ଭାଇ, ଦେଖିପାରୁଥିବେ। ତ ଭାଇ, ବର୍ତ୍ତମାନ ଦେଖିପାରୁଥିବେ, ଆମେ ପୁରା ପହଞ୍ଚି ଗଲୁ ପୁରା ଆମର ଯୋଉ ଡେଷ୍ଟିନେସନରେ। ଆଉ ଏଠି ଭାଇ ମନ୍ଦିରର ପୁରା ସାମ୍ନାରେ ଦେଖିପାରୁଥିବେ। ଆଉ ଏଠି ନନ୍ଦୀ ମହାରାଜଙ୍କର ଗୋଟେ ମୂର୍ତ୍ତି ଅଛି। ଆଉ ଏମିତି ଅଛି ପୁରା ପ୍ଲେସ୍। ଆଉ ଏବେ ଯିବା ଆମେ ୱାଟରଫଲ ଯୁଆଡେ ଅଛି ସେପଟେ ଯିବା। ଏଠି ଅଛି, ବହୁତ ସୁନ୍ଦର ଭାବରେ ଡିଜାଇନ କରିକି ରଖିଛନ୍ତି। ଆଉ ବଡ ବଡ ମୂର୍ତ୍ତି ମାନେ ଉପରେ ଲାଗିଛି। ଆଉ ବହୁତ ହି ସୁନ୍ଦର ଅଛି ଆଉ ଏଙ୍ଗେଜିଂ ଅଛି ଏଇ ଜାଗାଟା ଭାଇ। ଦେଖିପାରୁଥିବେ, ପୁରା ସୁନ୍ଦର, ବହୁତ ସୁନ୍ଦର ଅଛି ଏଇ ଜାଗା। ଆଉ ଏମିତି ଅଛି, ସେ ସାଇଡରେ ଦେଖିପାରୁଥିବେ ଗଣେଶ ଠାକୁର ଅଛନ୍ତି। ଆହୁରି ବହୁତ ହି ମାନେ ଚିତ୍ରାଙ୍କନ ଯାକ ଅଛି, ବହୁତ ହି ସୁନ୍ଦର ଅଛି ଭାଇ। ୱାଟରଫଲ କୁ ଯିବା ପାଇଁ ଗୋଟେ ରାସ୍ତା ଏମିତି ଅଛି, ବହୁତ ସୁନ୍ଦର। ଆଉ ଏଠିକାର ଯୋଉ ସିଢି ଅଛି, ସିଢି ଆଉ ବହୁତ ସୁନ୍ଦର ବନେଇଛନ୍ତି ଭାଇ। ଆଉ ସାଇଡରେ ଦେଖିପାରୁଥିବେ, ଏମିତି ମାନେ ଗଛକୁ ଯେମିତି ଗଛ ଥାଏ ସେମିତି କିଛି ବନେଇଛନ୍ତି, କିନ୍ତୁ ଏଇଟା ସବୁ କଂକ୍ରିଟରେ ତିଆରି ହେଇଛି। ବହୁତ ସୁନ୍ଦର, ମାନେ ଗଛ ଭଳିଆ ଦେଖାଯାଉଛି ଏଇଟା ଦେଖିବାକୁ। ତ ଏମିତି ଅଛି। ଆଉ ଚାଲ। ଆଉ ଏଇ ଯୋଉ ସାଇଡ ସାଇଡରେ ଗୋଟେ ଗୋଟେ ଲାଇଟ ଲାଗିଛି ଭାଇ ଏଇଟା। ଆଉ ଦେଖିପାରୁଥିବେ, ଏମିତି ପୁରା ୱେରିଂ ସାଇଡ ସାଇଡରେ ଲାଗିଛି। ଆଉ ଚଣ୍ଡୀ ମନ୍ଦିରକୁ ଯିବା, ଟିକେ ଦେଖିବା। ଆଉ ଏଇଟା ହଉଛି ଚଣ୍ଡୀ ମନ୍ଦିରଟା। ଏ ଜାଗାରେ ସମସ୍ତେ ଦେବୀ ଯୋଉ ଅଛନ୍ତି, ସେ ଦେବୀ ଗୁଡା ଏଠି ରୁହନ୍ତି, ଯୋଉ ଚନ୍ଦନ ଦରା ବୋଲି ଯାହା ନାଁରେ ଜାଣନ୍ତି। ଆଉ ଏଇଟା ସେ ଦେବୀର ଏଇ ମନ୍ଦିରଟା, ଏଇଠି ସେ ପୂଜା ପାଆନ୍ତି ମା ଚଣ୍ଡୀ। ଆଉ ଏପଟେ ବି ବହୁତ ସୁନ୍ଦର ପ୍ଲେସ୍ ଅଛି ଭାଇ, ଦେଖିପାରୁଥିବେ। ଏଠିରୁ ମସ୍ତ ଭ୍ୟୁ ଦେଖାଯାଏ ପୁରା ଚନ୍ଦନଦରା ୱାଟରଫଲ ର ଯୋଉ ଭ୍ୟୁ ଅଛି, ସେ ଉପରରୁ ପାଣି ପଡୁଥାଏ। ତ ଏମିତି ଅଛି, ସେଇଟାକୁ ବି ଦେଖିବା। ତ ଭାଇ, ଏଇ ଜାଗାରୁ ଆମେ ଯୋଉ ରାସ୍ତାରେ ଯାଉଛୁ, ଏଇଟା ହଉଛି ଚନ୍ଦନ ଦରା, ଯୋଉ ନାଁ ପାଇଁ ଏ ମନ୍ଦିର ଆଉ ଏ ଦରା ଆଉ ଏ ଚନ୍ଦନ ଦରା ନାଁ ପ୍ରସିଦ୍ଧ ଅଛି। ସେଇ ରାସ୍ତାରେ ଯାଉଛୁ ଆମେ। ଆଉ ପୁରା ସିଢି ଦେଖିପାରୁଥିବେ, ଏମିତି ଅଛି, ପୁରା ଡାଉନ ଅଛି ଭାଇ। ଏଠି ଯଦି କାହାର ଗୋଡ ଫୋଡ ଖସିଗଲେ ପୁରା ଡାଉନ, ମାନେ ସିଧା ତଳକୁ ଯିବାଟା, ଆଉ କିଛି ନାହିଁ। ଟିକେ ଭୁଲ ମାତ୍ର ଆଉ ପୁରା ଖଲାସ, ଭିତରେ ଯିବାଟା ଶେଷ। ଆଉ ଏମିତି ଅଛି। ଆଉ ପୁରା ଲାଇଟ ଯାକ ଲାଗିଛି ଏବେ ଏପଟେ। ଆଉ ଏବେ ଏଇ ଯୋଉ ଚନ୍ଦନ ଦରାର ସାଇଡ ରେ ଗୋଟେ ପାର୍ବତୀ ମାତା ଅଛନ୍ତି, ଆଉ ସେଇଟା ବି ଦେଖିବା ଭାଇ ଯାଇକି। ତ ପାଣି ଅଛି, ଆଉ ପାଣି ଭିତରେ କ୍ରସ୍ କରିକି ଯିବାକୁ ପଡୁଛି ଏଇ ଯୋଉ ଆମେ ଯୋଉ ପାର୍ବତୀ ମାତା ଅଛନ୍ତି ସେ ପାଖକୁ। ତ ଚାଲ ଭାଇ। ତ ଦେଖିପାରୁଥିବେ, ବାଉଁଶ ଆଉ ଗଛରେ ଏମିତି କରାହେଇଛି ଭାଇ। ଏଠି ଯୋଉ ମାତା ପାର୍ବତୀ ପାଖକୁ ଯିବା ପାଇଁ ଯୋଉ ରାସ୍ତାଟା ଅଛି, ପୁରା ପାଣି ଭିତରୁ କ୍ରସ୍ କରିକି ବନେଇଛନ୍ତି। ସେମିତି ଅଛି ଭାଇ, ଚାଲ। ଆଉ ଏଇ ପୁରା ତଳେ ଦେଖିପାରୁଥିବେ, ପାଣି ପୁରା ଚିପା ଅଛି, ପାଣି ଆସୁଛି ଏଇପଟରୁ, ଦେଖିପାରୁଥିବେ। ଏମିତି ଅଛି ଭାଇ ପୁରା ଜାଗା, ପୁରା ପ୍ଲେସ ର ଦୃଶ୍ୟ। ଏଇଠି ଦେଖିପାରୁଥିବେ, ପୁରା ପାର୍ବତୀ ମାତା ଅଛନ୍ତି ଏଇଠି। ଆଉ ମାତା ପାର୍ବତୀଙ୍କୁ ମୁଁ ଏବେ ଦର୍ଶନ କରିବା ପାଇଁ ଯାଉଛି। ଆଉ ତ ପୁରା ଏରିଆ ଏମିତି ଅଛି ଭାଇ। ଆଉ ଏଠି ଯୋଉ ପଥର ଯାକ ଅଛି, ପୁରା ସାଇଜ ସାଇଜ ଅଛି। ପୁରା ପଥର ଯାକ ଏମିତି ପୁରା ସାଇଜ, ଯେମିତି କଟିଂ ଥାଏ ସେମିତି ଅଛି। ଦେଖିପାରୁଥିବେ, ଏଇ ଏରିଆରେ ମାତା ପାର୍ବତୀଙ୍କର ଏ ଜାଗାରେ ଉତ୍ପତ୍ତି ହେଇଛି। ଆଉ ଏଇ ଯୋଉ ଦେଖିପାରୁଥିବେ, ପୁରା ଗୁମ୍ଫା ଏମିତି ଅଛି ଭାଇ। ଆଉ ମୁଁ ଯୋଉ ପ୍ଲେସରେ ଠିଆ ହେଇଛି, ଆଉ ଦେଖିପାରୁଥିବେ, ସେଇଟା ଯଦି ପୁରା ଉପରେ ପଡିଯିବ ତାହେଲେ ପୁରା ଫିନିଶ, ଗେମ୍ ଓଭର ସେମିତି ହେଇଯିବ ଭାଇ। ତ ଏମିତି ଅଛି ପୁରା ଏରିଆ। ଆଉ ଏପଟେ ଦେଖିପାରୁଥିବେ, ପୁରା ଏଇ ଯୋଉ ଚନ୍ଦନ ଧାରାର ଯୋଉ ସିନ୍ଟା ଅଛି, ବହୁତ ସୁନ୍ଦର ଅଛି। ତ ଏପଟେ ଦେଖ ଭାଇ, ପୁରା ସିନ୍ କେତେ ସୁନ୍ଦର ଅଛି। ଏପଟେ ଦେଖିପାରୁଥିବେ, ଏ ପାଣି ସେପଟରୁ ଆସୁଛି, ସେ ଯୋଉ ୱାଟର ଫଲ୍ ଅଛି ସେପଟେ। ଆମେ ସେ ପାଖକୁ ଏକ୍ଜାକ୍ଟଲି ଯିବା ସେ ଜାଗାକୁ, ଆଉ ସେଠି ଯାଇକି ଦେଖିବା ଭାଇ, କେମିତି ମେହସୁସ ହେବ ସେ ଜାଗାରେ। ତ ଚାଲ। ତ ଭାଇ, ଆମେ ସେ ୱାଟରଫଲ୍ ଆଡକୁ ଯାଉଛୁ। ଆଉ ଏପଟେ ଭାଇ ବହୁତ କଷ୍ଟ ଯିବାଟା। ଆଉ ଆମେ ଭାଇ ଆପଣମାନଙ୍କ ପାଇଁ ହିଁ ଏଇ ଯୋଉ କଷ୍ଟ ରିସ୍କ ଉଠଉଛୁ ଏପଟେ ଯିବା ପାଇଁ। ତ ଏମିତି ଅଛି, ପୁରା ପାଣି ଏପଟରୁ ମାନେ ବାହାରୁଛି, ତାର ଯୋଉ ଝରଣ ପାଣି ଅଛି, ସେ ଝରି ଝରିକି ଏପଟରୁ ଆସୁଛି ପାଣି ଯାକ। ଆଉ ଏ ପଥର ଜାଗା ଯୋଉ ଅଛି, ଏଗୁଡା ଭାଇ ପୁରା ମାନେ ଚିକନିଆ ହେଇଯାଇଛି, ସ୍ଲିପ୍ ହେଇକି ପଡିଯିବାର ଚାନ୍ସ ଅଛି ଏ ଜାଗାରେ। ଏମିତି ଅଛି ପୁରା, ଏ ଯୋଉ ପଥରରେ ଯୋଉ ଇଏ ଲାଗିଛି, ପୁରା ପ୍ଲେନ୍ ଅଛି, ପୁରା ଚିପଚିପା ଜାଗାଟା। ଆଉ ଏଠି ଏମିତି ଅଛି। ଆଉ ଆସ ଯିବା ଦେଖିବା। ପୁରା ପ୍ଲେନ୍ ପ୍ଲେନ୍ ପଥର, ପଥର ସବୁ ପୁରା ପ୍ଲେନ୍ ପ୍ଲେନ୍ ଅଛି ସବୁ। ଆଉ ଏମିତି ଅଛି ଜାଗାଟା ଭାଇ। ସେ ଜାଗାରେ ଯିବା, ଫଟୋ କିଛି ଫଟୋ ଉଠେଇବା ଆଉ ଯିବା। ଆଉ ତ ଭାଇ ଦେଖିପାରୁଥିବେ, ପୁରା ଖଣ୍ଡାର ଖଣ୍ଡାର ସବୁଆଡ଼େ। ଆଉ ଗୋଟେ ପୁରା ଦେଖିପାରୁଥିବେ, ପୁରା ସାଇଜ ସାଇଜ ଅଛି, ପୁରା ପ୍ଲେନ୍ ପଥର ଯାକ। ଆଉ ଏମିତି ଅଛି। ଆଉ ଲୋକମାନେ ଭାଇ ସମସ୍ତେ ଏଇ ଜାଗାକୁ, ଏଇ ଯୋଉ ୱାଟରଫଲ୍ ଅଛି, ଏଟାକୁ ହିଁ ଦେଖିବା ପାଇଁ ଆସନ୍ତି ସମସ୍ତେ। ଆଉ ଆଜିକାଲି ବର୍ଷା ସିଜନରେ ଆଉ ବହୁତ ହି ଏଙ୍ଗେଜିଂ ଦେଖେ ଏଇ ଜାଗାଟା। ଆଉ ଦେଖିପାରୁଥିବେ, ପାଣି କେତେ ସୁନ୍ଦର ଆସୁଛି ଏଇ ଜାଗାରେ। ଆଉ ଏଟା ଖରା ସିଜନରେ ବି ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଆଜିକାଲିକା କଥା ତ ଛାଡ଼ନ୍ତୁ। ଆଉ ଏ ଜାଗାରେ ଭାଇ ବହୁତ ବହୁତ ଦୂରରୁ ଆସନ୍ତି, ଖାସ କରି ଆମ କଳାହାଣ୍ଡି ଆଉ ନୂଆପଡ଼ାରୁ ଏମିତି ଆସନ୍ତି ଏ ଜାଗାକୁ ଦେଖିବା ପାଇଁ। ଆଉ ଏ ଜାଗାଟା ପୁରା ପ୍ରସିଦ୍ଧ ଜାଗା, ବହୁତ ଫେମସ୍ ଅଛି ଏଇ ପ୍ଲେସଟା। ଆମର ଯୋଉ ଚନ୍ଦନଦରା ଯୋଉ ୱାଟରଫଲ୍ ଅଛି ଏଇଟା, ଆଉ ଏଠିକାର ଯୋଉ ଟେମ୍ପଲ ଅଛି। ଆଉ ଏଥିପାଇଁ ଏଠିରୁ ଆମର ଯୋଉ କଳାହାଣ୍ଡି ଅଛି, ବହୁତ ପାଖରେ ଅଛି କଳାହାଣ୍ଡି। ଆଉ ସେଥିପାଇଁ ଲୋକମାନେ ଏଠି ସମସ୍ତେ ଆସନ୍ତି ଏ ଜାଗାକୁ ଦେଖିବା ପାଇଁ ଦୂର ଦୂରରୁ। ଆଉ ଚାଲନ୍ତୁ, ଯୋଉ ପାଖରେ ନୂଆ ପାର୍କ ତିଆରି ହଉଛି ସେପଟେ ଯିବା ଆଉ ସେଟାକୁ ଦେଖିବା। ଚାଲନ୍ତୁ। ରେଷ୍ଟ ରୁମ୍ ଅଛି, ବହୁତ ସୁନ୍ଦର ଅଛି। ଆଉ ପୁରା ଏରିଆରେ ପୁରା ରାଉଣ୍ଡ ହେଇକିନା ଅଛି ଏଠି। ବହୁତ ସୁନ୍ଦର ଲୋକମାନେ ବସା ବସି କରନ୍ତି। ଆଉ ଏମିତି ସେମ୍ ପ୍ଲେସ୍ ଉପରେ ବି ଅଛି, ଉପରେ ବି ସେମ୍ ଅଛି। ବାକି ଏଇ ଜାଗାରେ ସବୁ ଟାଇମ୍ରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନେ ଏଠି ଅଛନ୍ତି ଭାଇ ବୁଲିବା ପାଇଁ। ଆଜି ବି ଅଛନ୍ତି। ବାକି ଆମେ ସେମାନଙ୍କୁ ଦେଖେଇନୁ, କାହିଁକିନା ସେଇଟା ଠିକ୍ ନୁହେଁ। ତ ଏମିତି କରିବାଟା ଠିକ୍ ନୁହେଁ। ମାନେ ଗୋଟେ ତୀର୍ଥ ଜାଗାରେ ଆସିକି ଏମାନେ ଏଠି କ'ଣ କରୁଛନ୍ତି କିଛି ନାହିଁ, ସେଇଟା ତ ଆମେ ଜାଣିନୁ। ସେମାନେ ଆସିକି ଏଠି ରୋମାନ୍ସ ବି କରୁଥିବେ। ଆକ୍ଚୁଆଲି ସେମିତି କରିବାଟା ଠିକ୍ ନୁହେଁ, ଗୋଟେ ତୀର୍ଥ ଜାଗାକୁ ଖରାପ କରିବା ପାଇଁ। ତ ଦୟାକରି ଏଠି ଏ ଭିଡ଼ିଓ ଦେଖୁଥିଲେ ଭାଇ, ସେ ଟାଇପ୍ର ଲୋକମାନଙ୍କୁ ସେୟାର କରନ୍ତୁ। ଏଠି ଆସିକି ସେମିତି କରନ୍ତୁ ନାହିଁ। ସେମାନଙ୍କୁ କ'ଣ ଜାଗା ନାହିଁ କି? ପୁରା ପୁରା ଓଡ଼ିଶାରେ ଭର୍ତ୍ତି ଅଛି ଜାଗା। ଯେଉଁ ଜାଗାରେ ମନ୍ଦିର ନଥିବ, କୌଣସି ତୀର୍ଥ ସ୍ଥାନ ନଥିବ, ସେ ଜାଗାକୁ ସେମାନେ ଯିବାଟା ଠିକ୍। ବାକି ଏମିତି ଜାଗାକୁ ଆସନ୍ତୁ ନାହିଁ। ମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆଉ ଏଠି ରୋମାନ୍ସ କରିବାର ଜାଗା ଏଇଟା ନୁହଁ। ତ ଚାଲ ଭାଇ। ତ ଭାଇ, ଏଇଟା ଏଇ ଯୋଉ ଭୋଗ ମଣ୍ଡପ ଅଛି, ଏ ଜାଗାରେ ଦେଖିପାରିବେ, ଯେଉଁମାନେ ଟୁରିଷ୍ଟ ମାନେ ଆସନ୍ତି ଏ ଜାଗାରେ, ଯୋଉ ପୂଜା କରିବା ପାଇଁ ଆସନ୍ତି ମନ୍ଦିରକୁ ଯେଉଁମାନେ। ଆଉ ଏଠି ଭାଇ ଭୋଜନ କରିବା ପାଇଁ ଏ ଜାଗାଟା ବନା ହେଇଛି। ଏଠି ସମସ୍ତେ ଆସିକି ଏଠି ଭୋଜନ କରନ୍ତି ଏ ଜାଗାରେ। ଆଉ ବହୁତ ସୁନ୍ଦର ଅଛି। ଉପରେ ଦେଖିପାରୁଥିବେ, ଫ୍ୟାନ୍ ଲାଗିଛି, ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ବି ଲାଗିଛି ଏ ଜାଗାରେ। ଆଉ ଏମିତି ଅଛି ପୁରା। ଏପଟ ବି ଯିବା ପାଇଁ ରାସ୍ତା ଅଛି ଭାଇ। ଏଇଟା କୋଉ କୋଉ ପାଟେ ଯାଉଛି ରାସ୍ତାଟା, ସେଟା ଜାଣିନୁ ଆମେ। ଆଉ ଓମ୍ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ନାମା ଏଇ ଯୋଉ ବନଦୁର୍ଗା ମନ୍ଦିର ରାସ୍ତା ଏପଟେ ଅଛି। ତ ଚାଲ ଭାଇ, ଦେଖିବା। Come on guys. ତ ଭାଇ, ଏଇ ଯୋଉ ତଳ ଏରିଆଟା ଅଛି, ପୁରା ପ୍ଲେସ୍ ଏମିତି ଅଛି, ବହୁତ ସୁନ୍ଦର ଦେଖିପାରୁଥିବେ। ଆଉ ଏଇ ଯୋଉ ଗୋଟେ ଗୋଟେ ରୁମ୍ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ବି ଅଛି ଏଠି ଦେଖିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, କଣ କଣ ପାଇଁ ସାବଧାନ ଲେଖା ହେଇଛି, ସେଇଟା ଦେଖିବା ଭାଇ ଯାଇକି। ସାବଧାନ ବିଷୟରେ କଣ ପାଇଁ ସାବଧାନ ବୋଲି ଲେଖିଛନ୍ତି। ତ ଏ ଜାଗାରେ ଭାଇ CCTV ଲାଗିଛି ଏ ଜାଗାରେ, ସେଥିପାଇଁ ସାବଧାନ ଲେଖିଛନ୍ତି ବୋଧେ। ତ ଚାଲ ଭାଇ, ଏପଟେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ରାସ୍ତା ବନେଇଛନ୍ତି। ଆଉ କଣ ଅଛି ଆମେ ବି ଜାଣିନୁ। ତ ଏଇଟା ହଉଛି ଭାଇ ସେ ପ୍ଲେସଟା ଯୋଉ ବନଦୁର୍ଗା ମନ୍ଦିର। ଆଉ ସେ ଭିତରେ ଯିବା ଆମେ, ଦେଖିବା କେମିତି ଅଛି। ଚାଲ, ଏପାଖେ ଚପଲଟା ଖୋଲି ଦେଇଥିବା ଭାଇ। ତ ଭାଇ, ଏଇଟା ହଉଛି ସେଇ ପ୍ଲେସଟା, ବନଦୁର୍ଗା ମନ୍ଦିର ଯୋଉ ଅଛି ଏଠି ଅଛି। ଏମିତି ଅଛି, ଦେଖିପାରୁଥିବେ, ପୁରା ପ୍ଲେସ୍ ଗୁଫା ଟାଇପର ଅଛି। ଏଠି ଟିକେ ଇଏ କରିଦେଇଛନ୍ତି, କଂକ୍ରିଟ କରିଛନ୍ତି। ଆଉ ଏମିତି ଅଛି, ବହୁତ ସୁନ୍ଦର ଅଛି। ଆଉ ତ ଭାଇ, ଏଇଟା ଥିଲା, ଏଇଟା ହଉଛି ଆମର ଚନ୍ଦନ ଦରାକୁ ଯିବାର ଗେଟ୍। ଆଉ ଏ ଭିତରେ ଯୋଉ ଗାଡ଼ି ଫାଡ଼ି ରଖିବା ପାଇଁ ହେଲେ।
ତ ସାଙ୍ଗମାନ, ଆଜି ଆମେ ଆସିଥିଲୁ ଆମ ଭାଇ ସହିତ ଏକା, ତ ବହୁତ ମଜା ଲାଗିଲା ଚନ୍ଦନ ଦରାରେ ଆସିକିନା। ତ ଆହୁରି ଏମିତି ନୂଆ ଭିଡ଼ିଓ ଦେବା ପାଇଁ ଚାହୁଁଛନ୍ତି ହେଲେ ଆମ ଭାଇର ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆହୁରି ଦୌଡ଼ା ଦୌଡ଼ି ଟିକେ ଲାଇକ୍ କରନ୍ତୁ। ସମସ୍ତେ ଭାଇମାନଙ୍କୁ ସେତିକି କହିକିରି ଧନ୍ୟବାଦ।